ନମସ୍କାର ଦର୍ଶକ ବନ୍ଧୁ, ଆଜ୍ଞା ଟିକେ ଦେଖିକି ରଖ ଦମଦାର ଏବଂ ସଲିଡ ଏପିସୋଡକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜ୍ଞା, ପିଲାଦିନର କଥା ବେଳେବେଳେ ମନେ ପଡ଼େନି? ସେଇ ଦୁଷ୍ଟାମି, ସେଇ ଚଗଲାମି, ସେଇ ବୋହୁଚୋରି ଖେଳ ଆଉ ସେଇ ଚୋର ପୋଲିସ ଖେଳ। ଇଚ୍ଛା ହୁଏ ସତେ ଯେମିତି ଫେରିଯାଆନ୍ତି କି ସେ ସମୟକୁ। ସେ ସମୟ ଗୁଡାକ ଆଖି ଆଗରେ ଏମିତି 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 ଆସିଯାଏ ନାଇଁ, ସେମିତି ଫ୍ଲାସବ୍ୟାକ୍। ଛୋଟବେଳର କଥାକୁ ସିଆଡ଼େ ଗୋଟେ ପିଲାଟେ ଦେଖାଗଲାଣି ଆଜ୍ଞା। ଦୌଡ଼ି ଦୌଡ଼ି ଆସି କାରର ଡୋର ଖୋଲିବାକୁ ଚେଷ୍ଟା କରୁଛି। କୁଆଡ଼େ ଯିବ ସେ? କାହିଁ ତା ସାଙ୍ଗରେ କେହି ବଡ଼ ଲୋକ ତ ଦେଖାଉନାହାନ୍ତି। ହଁ, ଆମେ କଣ କହୁଥିଲୁ ଆଜ୍ଞା, ଲୁଚକାଳି ଖେଳ ଖେଳୁଛି ବୋଧେ। ଲୁଚକାଳି ଖେଳ ପିଲାମାନଙ୍କର ବହୁତ ଫେଭରେଟ ଖେଳ ନାଇଁ? ଲାଗୁଛି ପିଲାଟା ପୁରା ଲୁଚକାଳି ଖେଳରେ ମଜି ଯାଇଛି ନାଇଁ? ଏଠି କଣ ଏତେ ଲୋକ ରୁଣ୍ଡ ହେଲେଣି? କାହିଁ ପିଲାଟା କୁଆଡ଼େ ଗଲା, ଦିଶୁନି ତ ଆଜ୍ଞା। ବନ୍ଧୁ, ସତଟା ହଉଛି ସେ ଛୁଆଟା ଥରେ ଦେଖନ୍ତୁ ଆଜ୍ଞା। ପିଲାଟା ସେଇଠୁ ଦୌଡ଼ି ଦୌଡ଼ି ଆସିଲା, ଗାଡ଼ି ପଛ ଡୋର ଖୋଲିଲା, ବସିଲା ଏବଂ ଡୋର ଲକ୍। ଖାଲି ସେତିକ ନୁହେଁ ଆଜ୍ଞା, 3 ଦିନ କାଳ ସେ ସେଇ ଗାଡ଼ି ଭିତରେ ଲକ୍ ହେଇକି ରହିଲା। ତାର ବିକଳ କାନ୍ଦ କାହାକୁ ଶୁଭିଲାନି ଆଜ୍ଞା। ଶେଷରେ ସେ ପିଲାଟି ଅଣନିଶ୍ୱାସୀ ହେଇ ସବୁଦିନ ପାଇଁ ଲୁଚିଗଲା। ଲୋକ ତା ଶବ କାଢ଼ିକି ନେଲେନି ଆଜ୍ଞା। ଏପଟେ ତା ମା ବିକଳ ହୋଇ କାନ୍ଦୁଛି। ହେଲେ କଥାରେ ତ ଅଛି ନା, ଖୁଇଲିଲ ଗଲା ପୁତ୍ର ବାଉଡ଼ି ନଇଲା।
ଆପଣମାନେ ଭାବୁଥିବେ, ସିସିଟିଭି ଥାଇ କେହି ବି ଏ ଦୃଶ୍ୟକୁ 3 ଦିନ ପର୍ଯ୍ୟନ୍ତ କେହି ବି ଜାଣିପାରିଲେନି କି କେହି ଏ ପିଲାଟାକୁ ଦେଖି ବି ପାରିଲେନି।
ତ ଖୋଜି ଖୋଜି ମା ବାପା ଥାନାରେ ଏତଲା ଦେଲେ, କାର ମାଲିକକୁ ସିସିଟିଭି ଫୁଟେଜ ଚେକ୍ କରିବାକୁ କହିଲେ, କିନ୍ତୁ କେହି ଶୁଣିଲେନି ଆଜ୍ଞା। ଶେଷରେ କାନ୍ଦି କାନ୍ଦି କଣ କହୁଛି ଟିକେ ଶୁଣନ୍ତୁ।
ଯୁଆଡ଼େ ଯୁଆଡ଼େ ଖୋଜିଲି ଚାରିଆଡ଼େ, ହେଲେ ମିଳିଲାନି। ତାଙ୍କ ଓଡ଼ିଆ ଲୋକଟା ଯିଏ, ତାର ସିସିଟିଭି କ୍ୟାମେରା ଅଛି, ସିଏ ଦେଖେଇଲାନି। ମୁଁ ତିନି ଥର ଯାଇକି ତାକୁ କହିଛି, ମୋ ପିଲା କୁଆଡ଼େ ପଳେଇଲା, ଟିକେ ଦେଖିବ। ତାଙ୍କେ ବିଲକୁଲ ହେଲେ ଦେଖେଇଲେନି ଓଡ଼ିଆରେ।
କେହି ତାଙ୍କ କଥା ଶୁଣିଲେନି। ବନ୍ଧୁ, ହୁଏତ ସିସିଟିଭି ଫୁଟେଜ ଚେକ୍ କରିଥିଲେ ସେଦିନ ପିଲାଟି ମିଳିଯାଇଥାନ୍ତା ତାଙ୍କୁ। ଆମେ ଭଗବାନ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛୁ କି ଏମିତି ଘଟଣା କାହା ସହିତ ନ ଘଟୁ।
ଆମେ ଭାବୁଛୁ ଏ ଅଭାବନୀୟ ଦୃଶ୍ୟ ଦେଖିଲା ପରେ ଯେଉଁ କାର ମାଲିକମାନେ ବାହାରେ ଗାଡ଼ି ରଖିଲା ପରେ ଡୋର୍ ଖୋଲା କରି ଛାଡ଼ି ଦେଉଛନ୍ତି, ଟିକେ ଡେଫିନେଟଲି ଶିଖିବେ ଆଜ୍ଞା।
ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଆପଣ ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଆପଣ ଆମ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି ତ ନିହାତି ସବସ୍କ୍ରାଇବ କରିବେ। ରହୁଛୁ, ଜୟ ଜଗନ୍ନାଥ।